ନନ୍ଦିଘୋର ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା ମନ୍ତ୍ରୀଡି ସାହୁ ବ୍ରାହ୍ମଣ ସେବା ସଂଘ। ଧରାକୋଟ ବ୍ଲକ ଅନ୍ତର୍ଗତ ଜଗମୋହନ ପଞ୍ଚାୟତର ନନ୍ଦିଘୋର ଗ୍ରାମରେ ଗତ ଏପ୍ରିଲ 1 ତାରିଖରେ ରାଧାମୋହନ କରଙ୍କର ଘର ପୋଡ଼ିଯାଇଥିଲା। ଗଣମାଧ୍ୟମରୁ ଖବର ପାଇ ମନ୍ତ୍ରୀଡି ସାହୁ ବ୍ରାହ୍ମଣ ସେବା ସଂଘ ତରଫରୁ ଜୋନ୍ ସଭାପତି ରମେଶ୍ୱର ଚନ୍ଦ୍ର କର, ଉପସଭାପତି ବିଶ୍ୱନାଥ ମହାପାତ୍ର, ସମ୍ପାଦକ କୃଷ୍ଣଚନ୍ଦ୍ର ପତି, ଗ୍ରାମ୍ୟ ସଭାପତି କେଦାରନାଥ ମହାନ୍ତି, ଗ୍ରାମ୍ୟ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ନନ୍ଦଘର ଗ୍ରାମକୁ ଯାଇ ନନ୍ଦିଘୋର ଗ୍ରାମ ସଭାପତି ରବିନାରାୟଣ ପତିଙ୍କ ଉପସ୍ଥିତିରେ ନନ୍ଦିଘୋର ଅଗ୍ନି ବିପନ୍ନ ରାଧାମୋହନ କରଙ୍କୁ ଏକ ପକେଟ ଚାଉଳ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ଓ କିଛି ଆର୍ଥିକ ସହାୟତା ପ୍ରଦାନ କଲେ। ଏହାସହ ସରକାରୀ ଯୋଜନାର ସମସ୍ତ ସହାୟତା ପ୍ରଦାନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆଜ୍ଞା, ମୁଁ କୃଷ୍ଣଚନ୍ଦ୍ର ପତି, ମନ୍ତ୍ରୀଡି ସାହୁ ବ୍ରାହ୍ମଣ ସେବା ସଂଘର ସମ୍ପାଦକ। ମୋ ସାଙ୍ଗରେ ସଭାପତି ଶ୍ରୀ ରମେଶ ଚନ୍ଦ୍ର କର, ଉପସଭାପତି ଶ୍ରୀ ବିଶ୍ୱନାଥ ମହାପାତ୍ରଙ୍କ ସହ ନନ୍ଦିଘର ଗ୍ରାମର ଏହି ଅସୁବିଧା ଶୁଣି, ରାଧାମୋହନ କରଙ୍କ ଗୃହରେ ନିଆଁ ଲାଗିଯାଇଥିବା ଶୁଣି ଆମେ ଏଠାକୁ ସାହାଯ୍ୟ କରିବା ପାଇଁ ଆସେ। ଏହିପରି ଆମେମାନେ ସାହୁ ବ୍ରାହ୍ମଣ ସମାଜର ଯେକୌଣସି ସ୍ଥାନରେ ଏମିତି ଦୁର୍ଘଟଣା ଘଟିଲେ ସବୁ ମିଳିମିଶି ଯାଇ ଆମ ଯଥା ଶକ୍ତି ସାହାଯ୍ୟ କରୁ ଓ ଖାଦ୍ୟ ସାମଗ୍ରୀ ଦେଉ। ସେହି ପ୍ରକାରେ ଏହି ନନ୍ଦୀଗ୍ରାମକୁ ମନ୍ତ୍ରୀଡି ଜୋନ୍ର କିଛି ବ୍ୟକ୍ତି ଆସି ନନ୍ଦିଗ୍ରାମ ନନ୍ଦିଘୋର ଗ୍ରାମର ରାଧାମୋହନ କରଙ୍କୁ ସାହାଯ୍ୟ କରିବା ନିମନ୍ତେ ଏଠିକାର ସଭ୍ୟ ଶ୍ରୀ ବିଶ୍ୱନାଥ ମହାପାତ୍ର ଉପସଭାପତି ରହିଥିବା ସ୍ଥଳେ ମୁଁ ସମ୍ପାଦକ କୃଷ୍ଣଚନ୍ଦ୍ର ପତି, ସଭାପତି ରମେଶ ଚନ୍ଦ୍ର କର, ଉପସଭାପତି ବିଶ୍ୱନାଥ ମହାପାତ୍ର ଏଠାକୁ ଆସି ରାଧାମୋହନଙ୍କର ଦୁଃଖରେ ଦୁଃଖୀ ହୋଇ ଆମେ କିଛି ସହାୟତା କରିବାକୁ ଆସିଥିଲୁ। ଏହା ସରକାରଙ୍କ ଠାରେ ନିବେଦନ ଯେ ସରକାରଙ୍କ ଠାରୁ ମଧ୍ୟ କିଛି ଏହି ଅନାଥ ବ୍ୟକ୍ତି ଶ୍ରୀ ରାଧାମୋହନ କରଙ୍କୁ ସାହାଯ୍ୟ କରାଯାଉ।
ଆଜ୍ଞା, ମୋ ନାଁ ହେଉଛି ରମେଶ ଚନ୍ଦ୍ର କର। ମୁଁ ଏ ମନ୍ତ୍ରୀଡି ଜୋନ୍ ସଭାପତି ଅଛି। ମୋ ସାଥିରେ ମୋର ସହ ସମ୍ପାଦକ, ଗ୍ରାମ୍ୟ କମିଟି ଆଉ ନନ୍ଦିଘୋର ଗ୍ରାମ କମିଟିର ସଭ୍ୟ ସମସ୍ତେ ଉପସ୍ଥିତ ଥାଇ ଆଜି ଆମେ ନନ୍ଦିଘୋର ଗ୍ରାମର ଯେଉଁ ଘର ପୋଡ଼ି ବିଷୟ ଶୁଣି ଆସିଥିଲୁ, ତାକୁ କିଛି ଆର୍ଥିକ ଇଏ ଆଉ କିଛି ଖାଇବା ପାଇଁ ବି କିଛି ଦେଇ ଏଇଟାରୁ ଯିବାକୁ ଚାହୁଁଛୁ। ଆଉ ଗୋଟେ ପଦ କ'ଣ ହେଉଛି ନା, ସେ ଅତି ଗରିବ ନିରୀହ ଲୋକ।